ମୁଁ ଚାଷୀ ଘର ଟୁକା, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି। ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି ହେ। ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି।
ହେଇଟି, ଏଇ ସକାଳୁ ସକାଳୁ ଚନ୍ଦା ମୁଣ୍ଡକୁ କୁଣ୍ଡାଇ କୁଆଡେ ବାହାରିଲ?
ବୁଝିଲ ଶାନ୍ତି, ହେଲେ ଜାଣିବ, କିନ୍ତୁ ଏବେ ନୁହେଁ ନା, ଜମା ନୁହଁ, ପରେ ଜାଣିବ।
ଆରେ କହୁନ, କୁଆଡେ ଯାଉଛ?
ବୁଝିଲ ଶାନ୍ତି, ଆରେ ଆଗକୁ ପରା ଇଲେକ୍ସନ ଅଛି ପରା।
ହଁ ତ ଅଛି, ସେଇଠୁ କିସ ହେଇଗଲା?
ଆରେ ମୁଁ ପରା ଏଥର ଆମ ସାହିରୁ ୱାର୍ଡ ମେମ୍ବରରେ ପରା ଠିଆ ହେଇଛି।
ହଁ ସତେ? ତମେ ତ କାଇଁ ଏ କଥା ମତେ କହିନ।
କେମିତି କହିବି ଶାନ୍ତି, ଇଏ ମୁଁ ଏବେ ବ୍ଲକ ଯାଉଥିନି, ସେଠି ଯାଇ ଆଗେ ନେମିନେସନରେ ନାମଟା ଦେଇ ଆସିଥିନେ ଯାଇକି କହିଥାନ୍ତି। ହଉ ହଉ, ମୁଁ ଯାଏ, ଆସିଲେ ଆହୁରି ବହୁତ କାମ, ବୁଝିଲ।
ହୋ, ଦେଖିଲ, ମୁଁ କହୁଛି ଏତେ ତରବର ହୁଅନି, ଦେଖିଲ, ଦେଖ କଣ ହେଲା।
ଆରେ ଅଫିସ ଟାଇମ ହେଇଯିବ, ତୁମକୁ ପୁଣି ଫଟୋ ଉଠି ସାରିଲା ପରେ ଘର ଆଣି ଛାଡ଼ିମି, ଡେରି ହେଇଯିବନି?
ସବୁବେଳେ ଖାଲି ଅଫିସ, ଅଫିସ, ଅଫିସ। ମୁଁ ପ୍ରଥମ ଥର ପାଇଁ ୱାର୍ଡ ମେମ୍ବର ପ୍ରାର୍ଥୀ ଠିଆ ହେମି, କିନ୍ତୁ ୟାଙ୍କ ଟିକେ ବି ଚିନ୍ତା ନାହିଁ। ତରବରରେ ମୁଁ ନାକ ଫୁଲଟା ପିନ୍ଧିବାକୁ ଭୁଲିଗନି। ଫଟୋରେ ମୁଁ କେମିତି ଦେଖାଯିବି କେଜାଣି।
ବୁଝିଲ ବର୍ଷା, ୱାର୍ଡ ମେମ୍ବର କିସ ପାଇଁ ଠିଆ ହଉଛ କହିପାରିବ?
ଜାଣିଛି, ସବୁ ଜାଣିଛି।
କହିଲ ଦେଖି, କିସ ଜାଣିଛ?
7-8 ଦିନକୁ ଥରେ ପଞ୍ଚାୟତ ଅଫିସରେ ମିଟିଂ ହବ, ସେଠିକୁ ଯାଇ ମିଟିଂ ଆଟେଣ୍ଡ କରତେ ହବ, ଆଉ ବେଳେ ବେଳେ ବ୍ଲକରେ ବି ମିଟିଂ ଆଟେଣ୍ଡ କରତେ ହବ, ଆଉ କଣ?
ହଁ, ସାବାସ, ଭେରି ଗୁଡ, ଏକ୍ସଲେଣ୍ଟ। ଏଇଥର ଆମ ସାହି ଲୋକ ବହୁତ ଉନ୍ନତି କରିଯିବେ ଯଦି ତୁମେ ୱାର୍ଡ ମେମ୍ବର ହେଇଯିବ।
ହଁ, ସତ କହୁଛ? ଯାହା ହଉ, ତୁମର ମୋ ଉପରେ ଏତେ ବିଶ୍ୱାସ ଅଛି, ସେତିକି ବହୁତ। ଏଇଠି ଦେଖିବ, ମୁଁ ଏଥର ନିଶ୍ଚିତ ଜିତିବି।
ହଁ କୁହନ୍ତୁ, କଣ କରିବେ?
ଭାଇ, ଏଇ ଇଲେକ୍ସନରେ ପୋଷ୍ଟର ବନେଇବା ପାଇଁ ଫଟୋ ଉଠିଥାନ୍ତି।
ହଉ ଠିକ ଅଛି, ନାମ କଣ?
ବର୍ଷା, ବର୍ଷା ମହାନ୍ତି।
ଚିହ୍ନ?
ଛତା ଚିହ୍ନ।
କୋଉ ଦଳ ପକ୍ଷରୁ ଠିଆ ହଉଛ?
ଆମ ଆଦମୀ ପାର୍ଟି।
ଚାଲ ଫଟୋଟା ଆଗ ଉଠେଇଦବା, ତାପରେ ପୋଷ୍ଟର ଡିଜାଇନ କରିବା।
ସାର୍ ନମସ୍କାର।
ନମସ୍କାର, କୁହ, କୋଉ ପଞ୍ଚାୟତରୁ ଠିଆ ହେଇଛ?
ଆରୁହା ପଞ୍ଚାୟତ ସାର୍।
ନାମ କୁହ।
ବିକ୍ରମ କେଶରୀ ମହାପାତ୍ର ସାର୍।
ଚିହ୍ନ କୁହ।
ବୁଝିଲେ ସାର୍, ମୋ ଚିହ୍ନ ହେଉଛି ଘଣ୍ଟି।
ହଁ, ତୁମର ହେଇଗଲା, ଯାଅ।
ହେଁ, ହେଇଗଲା? ହଉ, ମୁଁ ଯାଉଛି। ଆରେ ତୁମର ଅପା ଆମର ଅପା, ବର୍ଷା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ତୁମର ଅପା ଆମର ଅପା, ବର୍ଷା ଅପା ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଛତା ଚିହ୍ନ ଯୋଉଠି। ଆରେ ଭୋଟ ଦବ କୋଉଠି? ଛତା ଚିହ୍ନ ଯୋଉଠି। ଆରେ ତୁମର ଅପା ଆମର ଅପା, ବର୍ଷା ଅପା ଜିନ୍ଦାବାଦ। ଆରେ ତୁମର ଅପା ଆମର ଅପା, ବର୍ଷା ଅପା ଜିନ୍ଦାବାଦ। ଆରେ ବିକାଶ ପଥରେ ଆମକୁ ଆଗେଇ ନବ କିଏ? ବର୍ଷା ଅପା ଆଉ କିଏ? ଆରେ ବିକାଶ ପଥରେ ଆମକୁ ଆଗେଇ ନବ କିଏ? ବର୍ଷା ଅପା ଆଉ କିଏ? ହେ ଭୋଟ ଦବ କୋଉଠି? ହେ ଛତା ଚିହ୍ନ ଥିବ ଯୋଉଠି ଲୋ ମା ମାଉସୀ। ହେ ଭୋଟ ଦବ କୋଉଠି? ଏ ଛତା ଚିହ୍ନ ଥିବ ଯୋଉଠି ଲୋ ମା ମାଉସୀ। ଛତା ଚିହ୍ନରେ ଭୋଟ ଦେଇ ବର୍ଷା ଅପାକୁ ଜିତାଇ ଦିଅ। ଛତା ଚିହ୍ନରେ ଭୋଟ ଦେଇ ବର୍ଷା ଅପାକୁ ଜିତାଇ ଦିଅ। ହେ ଗ୍ରାମବାସୀ, ହେ ଭୋଟ ଦବ କୋଉଠି? ଏ ଛତା ଚିହ୍ନ ଥିବ ଯୋଉଠି ଲୋ ମା ମାଉସୀ। ହଁ। ବେ ବେ, ଇଲୋ ନଖି ନାନୀ ନା କିଏ ଲୋ?
ହଁ ରେ ଭୀମା, ବାବା, ଆଉ ତୋ ଆଖିକୁ ଦେଖାଯାଉନି ନା କିସବେ?
ନାଇଁ ଲୋ ନଖି ନାନୀ, ମୁଁ ପରା ତୋ ସହ ମଜା କରୁଥିଲି। ଆଚ୍ଛା କହିଲୁ, ତୁ ସକାଳୁ ସକାଳୁ କୁଆଡେ ଯାଉଛୁ ଆଁ?
ପଚାରୁଛୁ ଯେମିତି କିଛି ଜାଣିନୁ।
କିରେ ନାନୀ, ତୋର କିସ 2 ବର୍ଷ ହେଲାଣି ବିଧବା ଭତ୍ତା ହେଇନି ନା? ଇ ତୁ ଲୋକ ଘରକୁ କାମ କରତେ ଯାଉଛୁ? ହଁ।
କିସ କହିମି କହ ଭୀମା, ଆମର ଯେ ସବୁ ଟାଣୁଆ ନେତା ଅଛନ୍ତି, ସେମାନଙ୍କ ଦେଇ କିଛି ବି ହେଇପାରିବନି। ହଉ ଛାଡ଼ ସେ କଥା, ତୁ ସକାଳୁ ସକାଳୁ କାଆଡ଼େ ଯାଉଛୁ?
ଇଲୋ ନାନୀ, ଏ ସାଇରେ ଏତେ ବଡ ବଡ ପୋଷ୍ଟର ଲଗାଇଛି ଯେ ଭୀମାନନାକୁ ଘଣ୍ଟି ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ତୁ ଦେଖିନୁ ନା କିସ? ନା ତୁ ମୋ ସହ ମଜା କରୁଛୁ ନା କିସ କହ ତ?
ଓହୋ, ତୁ ତାହେଲେ ଭୋଟ ମାଗିତେ ଆଇଛୁ, ସେଇ କଥା କହୁନୁ। ଶୁଣରେ ଭୀମା, 500 ଟଙ୍କା ଦେ, ଦେନେ ଯାଇକି ତତେ ଭୋଟ ଦେମି, ନହେଲେ ନାଇଁ, ଘରକୁ ପଳା।
ଇଲୋ ନାନୀ, ତୁ ବି ତ ସେଇ ଟାଣୁଆ ନେତାଙ୍କ ଭଳି ଭୋଟ ଦେଇ ଟଙ୍କା ମାଗିଲୁଣି, ଆଉ ତତେ ସେମାନେ କୁଆଡୁ ବିଧବା ଭତ୍ତା କରିଦେବେ? ଦେଖ, ତୁ ଥରେ ଖାଲି ମତେ ଭୋଟ ଦେଇ ଦେଖ, ମୁଁ ତୋ ନାଁରେ ଗୋଟେ ଇନ୍ଦିରାବାସ ଆଉ ତୋ ନାଁରେ ଗୋଟିଏ ବିଧବା ଭତ୍ତା, ମୁଁ ରେସନ କାର୍ଡ ସବୁ କିଛି ମୁଁ କରିଦେବି। ଥରେ ଖାଲି ଭୋଟ ଦେଇ ଦେଖ।
ହେ ଏ ଭୀମା, ତୁ ସତ କହୁଛୁ?
ହଁ ଲୋ ନାନୀ, ତୋତେ ମୁଁ ମିଛ କାହିଁକି କହିବି? ହଉ, ମୁଁ ଯାଉଛି, ତୁ ବି ତ କାମକୁ ଯା, ଡେରି ହେଲାଣି ପରା।
ମାଉସୀ, ନମସ୍କାର।
ନମସ୍କାର। ତୁ କିଏ ଲୋ ମା, ମୁଁ ଚିହ୍ନି ପାରିଲିନି।
ମାଉସୀ, ତମ ଘର କୋଉଠି? ତମେ ଏଇ ସାହିର ଲୋକ ତ?
ହଁ ଲୋ ମା, ମୋ ଘର ଏଇ ସାହିର।
ମାଉସୀ, ମୁଁ ବର୍ଷା, ବର୍ଷା ମହାନ୍ତି।
ଓହୋ, ତୁ ତାହେଲେ ମହାନ୍ତି ଘର ବୋହୂ?
ହଁ ମାଉସୀ। ମାଉସୀ, ମୁଁ ଏଥର ଆମ ସାହିର ୱାର୍ଡ ମେମ୍ବର ପ୍ରାର୍ଥୀରେ ଠିଆ ହୋଇଛି, ଆଉ ମୋ ଚିହ୍ନ ଛତା ଚିହ୍ନ। ତୁମକୁ ରାଣ ରହିଲା, ମହାନ୍ତି ଘର ବୋହୂର ଛତା ଚିହ୍ନରେ ଭୋଟ ଦେଇ ମତେ ଜିତେଇ ଦେବେ।
ହଁ ଲୋ ମା, ତୁ ଜମା ବ୍ୟସ୍ତ ହନା, ତୁ ହିଁ ଜିତିବୁ।
ଶାନ୍ତି, ଏ ଶାନ୍ତି, ଆରେ ତୁମେ ଶୀଘ୍ର ଯାଅ, ଏ ଭୋଟଟା ଯାଇ ଶୀଘ୍ର ଦେଇ ଆସ। ଏ ନା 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 ନା, ଏ ଟିଭି ଆଗରେ ବସି ରହିଲେ କିଛି ହବନି। ଏ ମୁଁ ଟିକେ ଯାଉଛି, ଟିକେ ବୁଲି ଆସେ।
ଦୟାନିଧି, ଏଥର ୱାର୍ଡ ମେମ୍ବର ସିଟଟା ବହୁତ କଣ୍ଟେଷ୍ଟ ହବ। କିଏ ବାଜି ମାରିବ କିଛି ଜଣା ପଡୁନି।
କିଏ ଆଉ ଜିତିବ ବା, ଦେଖିବୁ ସେଇ ମହାନ୍ତି ଘରର ବୋହୂ ବାଜି ମାରି ନେଇଯିବ।
ହଁ, ମତେ ବି ଟିକେ ଟିକେ ସେଇଆ ଲାଗୁଛି।
ଇଏ ହରିଆ ଭାଇ, ହରିଆ ଭାଇ, ଏ ଦୟାନିଧି ଭାଇ, ଇଏ ତୁମର ସବୁ ଏଠି କିସ କରୁଛ ଯେ? ଆରେ ଯାଇ ଶୀଘ୍ର ଭୋଟଟା ଦେଇ ଆସ।
ତୁ ତ ଖାଲି ବ୍ୟସ୍ତ ହେଇଯାଉଛୁ, ଆଉ ଯେରକ ଭୋଟ ଦିଆ ସରିଯିବ।
ଆ ଦେଖ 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 ଦେଖ, ଆ ସେଠି ଫାଙ୍କା ହେଇଗଲାଣି। ଆରେ ତୁମେ ମାନେ ସବୁ କିସ କରୁଛ? ଏ ଭୋଟଟା ଯାଇ ଶୀଘ୍ର ଦେଇ ଆସ।
ମୁଖ୍ୟ ସମାଚାର, ଏ ବର୍ଷ ଗୋବିନ୍ଦପୁରର 7 ନମ୍ବର ୱାର୍ଡରୁ ବିକ୍ରମ କେଶରୀ ମହାପାତ୍ର ୱାର୍ଡ ମେମ୍ବର ପ୍ରାର୍ଥୀ ହିସାବରେ ବିପୁଳ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ କରିଛନ୍ତି।
ଏ ଶାନ୍ତି, ଶାନ୍ତି କିଲୋ, ମୁଁ ଜିତିଗଲି ରେ, ଜିତିଗଲି। ଏ ମୁଁ ୱାର୍ଡ ମେମ୍ବରରେ ଜିତିଗଲି ରେ। ବିକ୍ରମ କେଶରୀ ମହାପାତ୍ର ୱାର୍ଡ ମେମ୍ବରରେ ଜିତିଗଲା। ଆରେ ସାଇ ସାରା ମୁଁ ଯାଉଛି ମିଠା ବାଣ୍ଟିବି ରେ, ମୁଁ ଜିତିଗଲି ଏଥର। ହଁ।